ତ ଆମର ଏଇଠି ଚିକେନ କଷା ହେଇଗଲାଣି।
ଆଉ ଠିକ କରିଦେବ ଝିଅ।
ମାନେ ଚିକେନ ତରକାରୀ ହେଇଗଲାଣି। ସେ ଭିଡ଼ିଓ କାହିଁ କରିବ ଆଉ? ଇଏ ତ ୟାର ତ ମାଇକି।
ଝିଲି ମାଉସୀ କହୁଛି ଝିଅ ଫିଅ ଠିକ କରିବନି ଆଉ ଗୋଟେ। କମ୍ପାନୀରେ କାମ ହଉ ନ ହଉ, କିନ୍ତୁ ଖାଇବାଟା ବଢ଼ିଆ ହଉଛି ସେ କମ୍ପାନୀ ସତର। 10ଟାରେ ଚା ପୁଣି, ହଁ, 10ଟାରେ ଚା ବରା, ପୁଣି ଟିକେ ସମୟ ଯାଇଥିବନି। କହିଦିନ ତ ସେମାନେ ଡ୍ୟୁଟି ଯିବେ, ମୁଁ ଯିବିନି ଆଜି। ମୁଁ ତ କାଲି ବି ଥିଲି ଘରେ, ଆଜି ବି ଘରେ ଅଛି। ସବୁ କାମ ସାରି, ଛୋଟ ମୋଟ କାମ, ବହୁତ କାମ ଥିଲା। ଏଇସବୁ ଅଳିଆ ହେଇକି ପଡ଼ିଥିଲା, ଏଇସବୁ ନୁଙ୍ଗୁରା ପ୍ରବଳ, ଏଇସବୁ ନୁଙ୍ଗୁରା ହେଇଥିଲା। ମୁଁ ବି ସବୁ ସଫା କନି, ସରଫ ପାଣିରେ କରି ସବୁ ପୋଛାପୋଛି କରି ସବୁ ସାଇଜ୍ କରିକି ଏସବୁ ରଖିନି। ତାକୁ ପୋଛିକି ଢେର ଲୁଗାପଟା ଅଛି, କାଉଁଳିଆ ପାଗ କରିଛି। ଏତିକି ଲୁଗା କାଢ଼ିଛି, ମୁଁ ସଫା କରିବି ବାଲ୍ଟିରେ ବାଲ୍ଟିଏ ସଫା କରିବି ଭାବିଛି, ମାଣ୍ଡି ଦେବି। କାଲିକି ତ ଟାଇମ୍ ହେବନି, କାହିଁକି କାଲି ସଣ୍ଡେ ଅଛି। କାଲି ଆମେ ଟିକେ ବଜାର ଯିବୁ, ସଉଦା ଫଉଦା କିଣିବୁ। କେତେବେଳେ ଯିବୁ? ସକାଳେ ଯିବୁ, ସେଥିପାଇଁ ଆମ ଟାଇମ୍ ହେବନି ସଫାସଫି କରତେ। ଆଜି ଯାଉଛି ମୁଁ ସଫା କରିଦେବି। ଆଉ ତାଙ୍କର ଲୁଗାପଟା ବେଶୀ ତାଙ୍କରି ସଫା ହେବ, ମୋର ତ ଟୋଟାଲ୍ ବି ନୁହଁ, ବେଶୀ ତାଙ୍କରି ଲୁଗା, ପ୍ୟାଣ୍ଟ ସାର୍ଟ ସବୁ ମଳି କରି ପକେଇଛନ୍ତି। ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି। ମୁଢ଼ି ସକାଳେ ଖାଇଥିନି, ମେଡ଼ିସିନ ଖାଇଛି। ଖାଇକି ତାପରେ ମୁଁ ଦ୍ୱିପହରେ ଆଳୁ କଷା ଅଛି, ମୋ ପଛରେ ଭାତ କାହିଁ ଭୋକ ଲାଗୁନି, ମୁଢ଼ି ଖାଇଥିନି ତ ଭୋକ ଲାଗୁନି। ଗାଧେଇ ଦେଇକି ଠାକୁର ଯାଉଛି ମାଣ୍ଡି ଦେଇ ଆସିବି, ପଛରେ ଟିକେ ସଫା କରିବି। ଆଉ ତ ମୋ କାମ ସବୁ ସାରିଦେଇଛି। ସେ ତ ଡ୍ୟୁଟି ପଳେଇଛନ୍ତି, ମୁଁ ଏକା ଅଛି ରୁମ୍ରେ, ଭଲ ଲାଗୁନି। ମୋତେ ମୋବାଇଲ ଦେଇଯାଇଛନ୍ତି, କାଲି ଦେଇନଥିଲେ ମୋବାଇଲ ନା, ନେଇଯାଇଥିଲେ, ଆଜି ମୋବାଇଲ ଦେଇଯାଇଛନ୍ତି। ତ ମୁଁ ଆଜି ଟିକେ ଦେଖିବି, କହିହେଇଛି ନେଟ୍ ଜମା ସରିବନି। ଘର ଦ୍ୱାର ସବୁ ଖରିକି ଦେଇଛି, କ୍ଲିନ୍ ପୁରା ସବୁ। ଲୁଗାପଟା ପୁରା ଅଳିଆ ହେଇକି ପକେଇଥିଲେ, ମୁଁ ତାକୁ ସବୁ ସାଇଜ୍ କରି ରଖିଛି। ଦେଖିବା ତ ସାଙ୍ଗମାନେ, ପୁରା ଅଳିଆ କରିଥିଲେ, ସବୁ ସାଇଜ୍ କରି ରଖିଛି। ତ ମୁଁ ଯାଉଛି ଏବେ ଟିକେ ମାଣ୍ଡି ଦେଇ ଆସିବି। ମାଣ୍ଡି ଦେଇକି ଆସିଲି। ଆଉ କ'ଣ କାମ ତ କିଛି ନାହିଁ, ଖା ପିଉ ଖା ପିଉ ବସ୍, କିଛି ତ କାମ ନାହିଁ। ମୁଁ ସୋମବାର ଦିନଠୁ ଭାବିଛି ଡ୍ୟୁଟି ଯିମି। ଭଲ ଲାଗୁନି ଏକୁଟିଆ ବସି ବସି। ଯେଉଁ ପଇସା କନେ ଟିକେ ପଇସା ହେବ, କାହିଁକିନା ଆମ ଦେହ ପତ୍ର ଟିକେ ସୁଝିବ। ଠାକୁରଙ୍କ ଦୟାରୁ ଏତିକି, ମା ତାରିଣୀ ଦୟାରୁ ଆମକୁ କାମ ମିଳିବ ସେତିକି ଢେର ମା ଦୟାରୁ। ହେ ଠାକୁରେ, ସେଇଭଳି ମା ଆମକୁ ଟିକେ ଦୟା କରୁ, ଆମକୁ ଟିକେ କାମ ମିଳିବ ଶୀଘ୍ର ଶୀଘ୍ର, ଆମ ଦେହ ସୁଝିବ। ଆଉ 2 ମାସ ରହିଲା ମାତ୍ର, ଆମ ଘରକୁ ଯିବା। ତା ଭିତରେ ଯଦି ଠାକୁରଙ୍କ ଦୟାରୁ କାମ ଆମକୁ ଭଲ ମିଳିଯାଏ, ଆମେ କାମ କରି ଡ୍ୟାନ୍ସ ସୁଝି ପଳେଇବୁ। ଯାହା ପଇସା ବଞ୍ଚେଇ ରଖିବୁ, ଯିମୁ। ଆଉ ତ ଗଲେ ବି ସେଠି ବି କେତେ କାମ ଅଛି, ଓଡ଼ିଶାରେ ବି ଢେର କାମ। ମିଠା ଖିଆ ଆମ ଘରୁ ସବୁ ଆସିବେ ନେଇକି, ବେଣୁଷ ଟିକେ ଯାଇଥିବ ନା। ତ ମୁଁ ଯାଉଛି କାମ ସାରିଦିଏ। ସଫା କରିଥିନି, ଦେଖିପାରୁଥିବେ ଯେଉଁ ଶୁଖେଇଛି। ଏତିକି ଲୁଗା ଗୁଡ଼ା ସବୁ ମୁଁ ବାଇରେ ଆହୁରି ଶୁଖେଇଛି, ଏଠି ଏପଟରେ ଶୁଖେଇଛି ସବୁ। ଏତିକି ଲୁଗାଟା ମୁଁ ନିଜେ ସବୁ କାଲି ସଫା କରିଛି। କାଲି ସଫା କରିନି ସିନା, କିନ୍ତୁ ମୋ ପେଟ ପୁରା ସାଙ୍ଗମାନେ ପୁରା ବଥା ହେଇଯାଇଛି। ମାନେ ଖଚି ଦେଇଛି ତ ଜୋରରେ କରି ସବୁ ଗୋଡ଼ ଫୋଡ଼ ଧରିକି ହାତର ପେଟ ପୁରା ବଥା ହେଇଯାଇଛି। ଏପଟ ସାଇଡ଼ଟା ବଥା ବଥା ଲାଗୁଛି। ସକାଳୁ ଉଠି ପାଇଲିନି ଜମା। ଏଇ ଉଠ। ତ ମୁଁ ଚାଲି ଯାଉଛି, ଦାନ୍ତ ଘଷିକି ଆସେ। ଦାନ୍ତ ଘଷିକି ଆସି ବାହାରିକି ମଥା କୁଣ୍ଡେଇକି ଡ୍ୟୁଟି ଯିବୁ।
ଆମର ଟି ଟାଇମ୍ ହେଇଗଲାଣି। ଦେଖ, ମୋତେ ଗୋଟେ ବିସ୍କୁଟ, ୟାର ଦୁଇଟା ବିସ୍କୁଟ। ଦେଖ, ଆମର ଏଇ ଚା, ଆମେ 10ଟା ବେଳେ ଚା ପିଇଥିଲୁ, ଦେଖେଇ ପାରିଲୁନି। ଏ ଦୁଇଟା ଚା ବିସ୍କୁଟ ଦୁଇଟା। ଏ ଯେଉଁ ଟି ଟାଇମ୍ ଦେଖିପାରୁଥିବେ, ବସିଛନ୍ତି ଏପଟରେ, ବସିଛନ୍ତି ସବୁ। ତ ଏପଟରେ ବସିଛନ୍ତି ଏ ଦୁଇ ଜଣ, ସମସ୍ତେ ଚା ପିଉଛନ୍ତି। ଏ ନୂଆ ଫ୍ୟାକ୍ଟ୍ରି ଆମେ ଆସିଛୁ, ତ ଚା ଟାଇମ୍ ହେଇଗଲା। ହେଁ,
ଖାଇ ଖାଇ ଦିନ ଯାଉଛି।
10ଟା ବେଳେ ଚା ହେଇଥିଲେ, ବଡ଼ ବଡ଼ ବରା ଦେଇଥିଲେ, ଏତେ ବଡ଼, ମାନେ ଏଇଟା କଣ୍ଟ୍ରାକ୍ଟର ତରଫରୁ ମାଗଣା। ଆଉ ତ ଯାଉ ଚା ପିଇ ଦେଇ ଟିକେ। ଟାଇମ୍ 4ଟା ହେଲାଣି, ତ ସମସ୍ତଙ୍କୁ ଚା। ତ ପୁଣି ଖାଇଦେଇ ପୁଣି ଯିବା କାମକୁ ଆଉ।
ତ ଆମେ ଡ୍ୟୁଟିରୁ ଆସିକି ପହଞ୍ଚି ସାରିଲୁଣି ଏବେ। ଆସିକି ପାଖରେ ହେଲା ପରିବା ପତ୍ର ସବୁ ଆଣିନୁ, ଆଳୁ, ପିଆଜ, ଟମାଟୋ। ଏଇ ତ ଆଳୁ ହେଇ, ଟମାଟୋ, ଭେଣ୍ଡି, ପିଆଜ। ଆଉ ୟାଙ୍କର ଚିକେନ୍ ଖାଇବାକୁ ମନ ହେଲା ସବୁ ମାଙ୍କଡ଼ମାନଙ୍କର, ଚିକେନ୍ ଖାଉନାହିଁ।
ତୁ ନା ଭଲ ଖାଇଥାନ୍ତୁ ନା, ଆଉ ଚାଲାକ। ଆଉ ମୋ ମାସ ହେଲା ଖାଉନୁ, ନହେଲେ ତୁ ପୁଣି ଖାଇଥାନ୍ତୁ। ହେଁ, ଅଦା ଥିଲା।
ଅଦା ହେଇଦେନି, ସେ ଟିକେ ଖଣ୍ଡ ହେଇତ। ଆଉ ମୋର ତ ମଗୁର ମାଂସ, ମୁଁ ଆଇଁଷ ଖାଇବିନି, ୟାଙ୍କ ପାଇଁ ଚିକେନ୍ ରାନ୍ଧିବି। ମୋର ଭେଣ୍ଡି ଆଳୁ ଭଜା, ନା ପୋଇ ନାଡ଼ି ବାଟରେ ମିଳୁଥିଲା, ଅଳ୍ପ ଅଳ୍ପ ମିଳୁଛି। ଆଉ ଗାଁରେ କ'ଣ ଗଛ ଲଗେଇବୁ, ମୋଟା ମୋଟା ଗଛର ହବ। ଏଠି କେଉଁଠି ଅଳ୍ପ ଅଳ୍ପ ସରୁ ସରୁ ଆଉ ଚଳିବ। ଆଉ ଏତିକି। ଆମେ ତ ଆଜି କ୍ୟାଣ୍ଟିନ୍ ଭାତ ନେଇଥିନୁ, ରାନ୍ଧିକି ନେଇଥିନୁ, ଏବେ ହୋଟେଲ ଆସି ଖାଇଥିନୁ। ତାପରେ ମୁଁ ତ ଦେଖେଇଥିନି ଆପଣମାନେ କେମିତି ଆମ କମ୍ପାନୀର ଚା, ବିସ୍କୁଟ, ବରା ସବୁ ଦଉଥିଲେ।
ବରା ଭିଡ଼ିଓ କରୁଛି ନା?
କଣ ନା? ବରା ଖାଇ
ବଡ଼ ଭିଡ଼ିଓ, ବଡ଼ ବରାଟା ରେ, ବଲ ଭଳିଆ।
ଆଉ ଆମେ ଯୋଉ ଭାଜୁଛି, ଏଠି ଅଦା ଫଦା ଆମର କଟା ହେଉଛି। ସେଠି ଚିକେନ୍ ଅଛି ସେଇ ଛୋଟ ଟିଫିନ୍ର।
ଉଠି ଯା ଦେଖ।
ଦେଖୁଛି ଆପଣମାନେ କେତିକି ଚିକେନ୍ ଆଣିଛନ୍ତି ମାନେ ଖାଇବେ ବୋଲି। 250 ଖଣ୍ଡ ଆଣିଛି। ଆଉ ଆଳୁ ଏଠି ରଖିଛି।
ଅଢ଼େଇ ଚିକେନ୍ ଆଣିଛି।
କେତେ ହବ? ଅଧ କିଲୋ। କମ୍ପାନୀରେ କାମ ହଉ ନ ହଉ, କିନ୍ତୁ ଖାଇବାଟା ବଢ଼ିଆ ହେଉଛି ସେ କମ୍ପାନୀ ସତର। 10ଟାରେ ଚା ପୁଣି, ହଁ, 10ଟାରେ ଚା ବରା, ପୁଣି ଟିକେ ସମୟ ଯାଇଥିବନି ଖାଇବା, ତାପରେ କ୍ୟାଣ୍ଟିନ୍ ଦ୍ୱିପହର ଖାଇବା, ତାପରେ ପୁଣି କେତେ ସମୟ ଯାଇଥିବନି ଚାଲ ପୁଣି ହଁ ଚା ବିସ୍କୁଟ। ମୋତେ 2ଟା ବିସ୍କୁଟ ଦେଲେ, ଆଙ୍କୁ ଗୋଟେ ବିସ୍କୁଟ ଦେଲେ, କାହିଁକିନା ଗୋଟେ ପ୍ରେଗନେଣ୍ଟ ନା, ସେଥିପାଇଁ ବେଶୀ ମୋତେ ଟିକେ ଗୁରୁତ୍ୱ ଦେଉଛନ୍ତି ସବୁ। ସେଠି ମୋତେ ଚେୟାର ବି ଦେଇଛନ୍ତି ବସିବା ପାଇଁ। ଭଲସେ କାମ କରୁଛି, କେହି ବି କିଛି ଗାଳି ଦେବାର ନାହିଁ, କେହି କିଛି କହିବାର ନାହିଁ। ବଢ଼ିଆ ଲାଗୁଛି କାମ କରତେ। ଚିକେନଟା ରାନ୍ଧିଦିଏ, ଗ୍ରାଇଣ୍ଡିଙ୍ଗ କରି ମସଲା, ଟମାଟୋ କଟା ହବ, ପିଆଜ କଟା ହବ। ତ ଚାଲନ୍ତୁ ଆମେ ଚିକେନ ରାନ୍ଧିବା। ନାଲି କୁକୁଡ଼ା ସେଠି ଆମର ଭଜା ଭାଜୁଛନ୍ତି, ଭଜା ଭଜା।
କୁକୁଡ଼ା ଏଠି କଣ କରୁଛୁ?
ଅଣ୍ଡା ଆଜି ଆମର ଆସିଥିଲା କାଲି, 5ଟା ଅଣ୍ଡା ମନ୍ତି ରାନ୍ଧି ତା ଦ୍ୱିପହରେ ଖାଇ ଦେଇଛି କୁକୁଡ଼ା। ଆଉ କୁକୁଡ଼ା ମାନେ ଅଣ୍ଡା ଦବାର କୁକୁଡ଼ା ମାନେ
ମୁଁ ତ ଗୋଟେ ଖାଇଲି। ତୁ ଖାଇଛୁ ପୁଣି। ମୁଁ ଗୋଟିଏ ଖାଇଛି।
ହଁ ବା, କୁକୁଡ଼ା ମାନେ ଅଣ୍ଡା ଦବା ଶୁଣୁଛି, କିନ୍ତୁ ଅଣ୍ଡା ଖାଇ ଆସିକି ନାହିଁ।
ଚାରିଟା ଖାଇଥିଲା ଯାଇକି।
ଜାଣିନାହିଁ। ହୁଁ, କୁକୁଡ଼ା ବାସେ।
ତୁ ନହେଲେ ତୁ ରଖିବା କଥା ନା।
ଚାଲ, ଏ ଡବାଟା ଧୋଇ ନାଉ କିଲୋ ଝିଅ, ଡବାଟା ଧୋଇ ଦେଲୁନି, କନା ଦେଇଥାନ୍ତେ।
ତ ଆମର ଏଇଠି ଚିକେନ କଷା ହେଇଗଲାଣି, ମାନେ ଚିକେନ ତରକାରୀ ହେଇଗଲାଣି।
କହୁନୁ ଗୋଟେ ଠିକ କରିଦେବ ଝିଅ।
ସେ ଭିଡ଼ିଓ କାହିଁ କରିବ ଆଉ? ଇଏ ତ ୟାର ତ ମାଇକି।
ଝିଲି ମାଉସୀ କଣ କହୁନି, ଝିଅ ଫିଅ ଠିକ କରିବନି, ଆଉ ଗୋଟେ ଭାଉଜ ବାହାର ଫାହାର କର। ଆଉ କୋଉଠି ଠିକ କରୁନୁ ଯେତେ ଶୀଘ୍ର। ଆଉ ମା ବସିବା ତ ଆଉ ରହିଲା 2 ମାସ, ସଇଲେ ସଇଲା, ଆଉ କଣ? ହଁ, ଆଉ ଭଲ କଥା ନା, କେହି ଆମର ବ୍ରେକ୍ କରିବେନି ସତରେ। ଆଉ ଓହୋ, କଣ ହଉଛି ପାଖରେ?
ଏଠି ଆମର ଚିକେନ କଷା ହେଇଗଲାଣି ରେଡି। ଚିକେନ ଟିକେ ଖାଇବା, ତାପରେ ରୋଷେଇ ହବ, ତରକାରୀ ହବ ଆଉ।
କାଢିନି।
ହେଇଗଲାଣି ଦେଖି। ତୁ ଯାହା ରୁଷିଆ ତୁ ଜାଣିଥିବୁ ନା ଆଉ, ମତେ କ'ଣ ପଚାରୁଛୁ? ହଉ, କଷା ଟିକେ କାଟିଦେ, ଖାଇବା। ତାର ଝୋଳ ହେଲେ ଖାଇବା ଭାତ।
ଖାଇବା ଠେଣ୍ଡ ଆଜି 4ଟା ଅଣ୍ଡା ମଧ୍ୟ ଏକିଟା ଆମେ ଦିପହରେ ଆସିନା, ନିଅ ଦିପହରେ ଆସିନା।